ଆମେ ସମସ୍ତେ ଦୁଃଖିତ ତଥା ମର୍ମାହତ ଗତି ହଉ, ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମୁଁ ଅଜାଙ୍କ ପାଇଁ ଗୋଟେ ଛୋଟ କବିତା ଲେଖିଛି। ବୋଉ କୋଳରୁ ଜନ୍ମ ନେଲା ପରେ ଆନନ୍ଦର ରସ ଖେଳିଗଲା ଅଜାଙ୍କ ଓଠରେ। ଘରର ଦେବତା ଥିଲେ ସର୍ବଜ୍ଞାତା, ପ୍ରତି ମୁହୂର୍ତ୍ତେ ସ୍ମୃତିଚାରିତ ତାଙ୍କରି ଗାଥା। ସାହସିକତା ଭରି ଦେଉଥିଲେ ମନେ, ସମ୍ମାନର ଅଧିକାରୀ ହୋଇ ରହିଗଲେ ସମସ୍ତଙ୍କ ତନେ। ପ୍ରତିଧ୍ୱନିତ ତାଙ୍କରି ବାଣୀ ଗୃହର କୋଣେ ଅନୁକୋଣେ, ତାଙ୍କର ଆଭା ପ୍ରସ୍ଫୁଟିତ ଆମ୍ଭରି ମନେ। ନ୍ୟାୟର ମୂର୍ତ୍ତି ଥିଲେ ସେ ଅନୁଶାସନ ପ୍ରିୟ, ଶୃଙ୍ଖଳିତ ଜୀବନ ତାଙ୍କ ଯାହା ସର୍ବଦା ଅବିସ୍ମରଣୀୟ। ତାଙ୍କରି କଥାରେ ଭରି ରହିଥିଲା ଅପୂର୍ବ ମାଦକତା, ଯାହାଙ୍କ ଅନୁସରିତ ମାର୍ଗେ ଆମ୍ଭେ ମାର୍ଗଦର୍ଶିକା। ମୋ ପ୍ରେରଣାର ଉତ୍ସ ସାଜିଥିଲେ ଯିଏ, ଲୀନ ହୋଇଗଲେ ମହାପ୍ରଳୟରେ ସିଏ। ତାଙ୍କରି ଆଶିଷ ସଦା ଝରୁ ମୋହର ଉପରେ, ଶ୍ରଦ୍ଧାଞ୍ଜଳି ଦେଉଛି ମୁଁ ତାଙ୍କ ଶ୍ରୀଚରଣେ। ଧନ୍ୟବାଦ।
ଧନ୍ୟବାଦ ଆଶିଷ ଭାଇ, ଯାହା ହଉ ସୁନ୍ଦର କବିତା ଶ୍ରୀଧର ଭାଇଙ୍କ ପାଇଁ ଲେଖିକି ଆଣିଥିଲେ। ବର୍ତ୍ତମାନ ବେଣୁ ଭାଇଙ୍କର ଲେଖା ଶ୍ରୀଧର ଭାଇଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳିର ଗୀତ। ଓମ୍ ଶାନ୍ତି, ଓମ୍ ଶାନ୍ତି। ସ୍ମୃତି ପାଖୁଡ଼ାରୁ ଭାସି ଆସିଯାଏ ଶ୍ରୀଧର ଭାଇଙ୍କ ସ୍ମୃତି, ଯେତେ ଚାହୁଁଥିଲେ ପାଶୋରି ହୁଏ ନା ଅତୀତର ଅନୁଭୂତି। ମୂଳଦୁଆ ହୋଇ ଗଢ଼ିଥିଲେ ଭାଇ ଏଇ ଗୀତା ପାଠଶାଳା, ସବୁରି ସାହାଯ୍ୟ ସହଯୋଗ ପାଇ ଉପସେବା କେନ୍ଦ୍ର ହେଲା। ଛତ୍ର ଛାୟା ହୋଇ ରହିଥିଲେ ଭାଇ ଦେଇ ଅସୀମ ସାହସ, ନୀତି ଶିକ୍ଷା ଦେଇ ଶିକ୍ଷିତ କରାଇ ଗଢ଼ିଛ ଅନେକ ଶିଷ୍ୟ। କର୍ମବୀର ହୋଇ ସେବା କରୁଥିଲେ, ନଥିଲା ଟିକେ ଅଳସ। ଯେତିକି ଗମ୍ଭୀର ସେତିକି ଉଦାର, ଓଠରେ ମୁରୁକି ହସ। ଜ୍ଞାନ ଯୋଗ ଆଉ ଧାରଣା ସେବାରେ ସମର୍ପିତ କରି ମନ, ନିଶ୍ଚୟ ବୁଦ୍ଧିରେ ଅଚଳ ସ୍ଥିତିରେ ସେବାରେ ଥିଲା ଲଗନ। ଶରୀର ବିନାଶୀ ଆତ୍ମା ଅବିନାଶୀ, ଡ୍ରାମାର ଖେଳ ବିଚିତ୍ର। ଯାହା ଘଟୁଅଛି ଯାହା ବି ଘଟିବ, କଲ୍ୟାଣ ଅଛି ନିହିତ। ଜ୍ଞାନୀ ପରିବାର ଆତ୍ମୀୟ ସ୍ୱଜନ ସଭିଏଁ ଏକତ୍ର ମିଳି ଶ୍ରଦ୍ଧା ସୁମନକୁ ଅର୍ପଣ କରୁଛୁ, ଘେନ ଆମ ଶ୍ରଦ୍ଧାଞ୍ଜଳି, ଘେନ ଆମ ଶ୍ରଦ୍ଧାଞ୍ଜଳି। ଓମ୍ ଶାନ୍ତି।
ଜନ୍ମସ୍ଥାନ ହେଉଛି ସାରନ୍ଦା ଗ୍ରାମ।
ତାଙ୍କ ଜେଜେବାପା ବିଦ୍ୟାଧର ପାଢ଼ୀ, ସିଏ ଆମ ଜନ୍ମ ପୂର୍ବରୁ ସେ କଙ୍କଡ଼ାହାଡ଼କୁ ଆସିଛନ୍ତି। ତାଙ୍କର ହେଉଛନ୍ତି ସାଆନ୍ଦାରେ ଜନ୍ମିତ ଦୁଇ ପୁତ୍ର, ଏକରେ ଶଙ୍କର ପାଣି, ଶଙ୍କର୍ଷଣ ପାଣି, ଦୁଇରେ ଜଳଧର ପାଣି। ଶଙ୍କର୍ଷଣ ପାଣି ସେ ସାଆନ୍ଦାରେ ରହିଲେ, କିନ୍ତୁ ଜଳଧର ପାଣି ଏଠିକି ଆସିଲେ ନାହିଁ ତାଙ୍କ ବାପାଙ୍କ ସାଥିରେ। ସେ ଏଠି ଜାଣି ପରିବାର ନେଇକରି ରହିଗଲେ। ପୁରୁଣା ଗାଁରେ ସେ ରହିଲେ। ଶ୍ରୀଧର ପାଣିଙ୍କ ବାପା, ସେଇଠି ତାଙ୍କର ଜନ୍ମ, ସେଇଠି ତାଙ୍କର ଶିକ୍ଷା ଦୀକ୍ଷା। ମେଟ୍ରିକ ପରୀକ୍ଷା ପରେ ସେ କଙ୍କଡ଼ାହାଡ଼କୁ ଆସିଲେ। ସେତେବେଳକୁ ଆମେ ଏଠି ଗୋଟେ ମାଇନର ସ୍କୁଲ କରିବା ପାଇଁ ଚିନ୍ତା କରୁଥିଲୁ। ସେ ସ୍କୁଲରେ ସେତେବେଳେ ତ ଆମ ଅଞ୍ଚଳରେ ଶିକ୍ଷିତ ଲୋକ ବିଶେଷ ନଥିଲେ। ତେଣୁ ସିଏ ଯେତେବେଳେ ହାଇସ୍କୁଲରେ ପଢ଼ିକିରି ଆସିଛନ୍ତି, ଆମେ ଦେଖିଲୁ ଯେ ଆମର ଏଠି ତ କେହି ଆଉ ସେମିତି ରାଜି ହେଉନାହାନ୍ତି। ଅଳ୍ପ ସେତେବେଳକୁ ବେତନ ଖୁବ୍ କମ୍, ଏ ଖୁବ୍ ହେଲେ 200-300 ଟଙ୍କା ଭିତରେ। ମୁଁ ଗୋଟିଏ ଚାକିରି କରିଥିଲି ଯେ ମୁଁ 10 ଟଙ୍କାରେ ଚାକିରି କରିଲି। ମୁଁ ପୋଷ୍ଟାଲରେ ଥିଲି, ପୋଷ୍ଟ ମାଷ୍ଟର, ପଞ୍ଚାୟତ ସେକ୍ରେଟାରୀ ଥିଲି। ମୁଁ ସେତେବେଳକୁ ପଞ୍ଚାୟତରୁ ପାଉଥିଲି 10ଟି ଟଙ୍କା, ଆଉ ପୋଷ୍ଟ ମାଷ୍ଟର ଥିଲି ଯେ ପାଉଥିଲି 15 ଟଙ୍କା। ସେଇ ଅନୁସାରେ ତାଙ୍କର ବି 100-150 ଟଙ୍କା ଭିତରେ ସେ ପାଉଥିଲେ। ଆମେ ସେ ଯେତେବେଳେ ଆସିଲେ, ଆଉ ତ କେହି ଅଞ୍ଚଳରେ ବାହାରିଲେନି, ମାଗଣାରେ ବା କିଏ ଖଟିବ କେତେ? ତେଣୁ ଆମେ କିନ୍ତୁ ତ ଲକ୍ଷ୍ୟ ଅଛି ଯେ ଆମେ କିନ୍ତୁ ମାଇନର ସ୍କୁଲଟେ କରିବୁ, ଏଠି ଆମ ଏ ଅଞ୍ଚଳରେ ନାହିଁ, ଆମେ କିନ୍ତୁ କରିବୁ। ସେଠୁ ଯୁଗକୁ ଆମ ଗାଁରୁ ସେ ନିତ୍ୟାନନ୍ଦ ପରିଡ଼ା, ସିଏ ଥିଲେ, ସେଇ ମାଟ୍ରିକ ପରୀକ୍ଷା କରିକି ଥିଲେ। ତାଙ୍କୁ ସେଠୁ ଆମେ ହେଡ଼ମାଷ୍ଟର କରି ରଖିଥିଲୁ। ସେ ଏକୁଟିଆ କାମ କରୁଥିଲେ। ଇଏ ଯେତେବେଳେ ଆସିଲେ, ଆଙ୍କୁ ସେଠୁ ଆମେ କହିଲୁ, ଦେଖ, ଆଉ ତ କେହି ଆମ ଅଞ୍ଚଳରେ ନାହାନ୍ତି, ଆଉ ତୁମେ ମାଇନର ସ୍କୁଲରେ ରୁହ। ସେ ସେଠୁ ମାଇନର ସ୍କୁଲରେ ରହିଲେ। ରହିକିରି ମୋ ସହିତ ସେ ଭାରି ପରିଚିତ। କାହିଁକି ନା ସେ ମାଇନର ସ୍କୁଲ ଥିଲେ ମଧ୍ୟ, କର୍ମକ୍ଷେତ୍ରରେ ଥିଲେ ମଧ୍ୟ, ମୋର ଗୋଟେ ଲେଚର, ମୁଁ ଟିକେ ଆଉ ଏଇ ଯେଉଁ ସଂଗଠନ କାମରେ ଗାଁର ଉନ୍ନତି ହେବ, ଅଞ୍ଚଳର କେମିତି ଉନ୍ନତି ହେବ କି ମନ୍ଦିରର କେମିତି ଉନ୍ନତି ହେବ, ଏଇ ବାବଦରେ ମୋର ଟିକେ ଚିନ୍ତାଧାରା ଥାଏ। ଏଇ ଚିନ୍ତାଧାରାକୁ ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି। କାହିଁକିନା ମୁଁ ଚାକିରିରେ ଥାଇକି ମୁଁ ଗାଁର ଉନ୍ନତି କେମିତି ହେବ, ମୁଁ ସେକ୍ରେଟାରୀ ରହିଲି, ମୋ ପରେ ପରେ ସିଏ ସେକ୍ରେଟାରୀ ହେଲେ। ଆଚ୍ଛା, ମୁଁ ରହିଲି ମନ୍ଦିରରେ ସେକ୍ରେଟାରୀ, ସିଏ ମୋ ପରେ ପରେ ରହିଲେ ସେକ୍ରେଟାରୀ। ଏଠି ଆଶ୍ରମରେ ସେମିତି ମୁଁ ରହିଲି ତ ସିଏ ଏକ ସମୟରେ ସିଏ ବି ରହିଲେ। ଏଇ ହିସାବରେ ଆମର ତାଙ୍କ ଭିତରେ ନିବିଡ଼ ସମ୍ପର୍କ ରହିଲା। ଆଉ ଏ ବିଷୟରେ ବା ଆଉ ତାଙ୍କର ଅଧିକ କଣ ମୁଁ କହିବି, କିନ୍ତୁ ମୁଁ ଏତିକି, ତାଙ୍କ ବିୟୋଗରେ ମୁଁ ବହୁତ ମର୍ମାହତ ଏବଂ ଏମିତିଆ ସହଯୋଗୀ ଜଣେ ମୁଁ ପାଇବିନି। ତେଣୁ ମୁଁ ଶେଷ ମୁହୂର୍ତ୍ତରେ ଏତିକି ଯେ ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଜୀବାତ୍ମା ଯେମିତି ସଦ୍ଗତି ପାଉ, ଏତିକି ମାତ୍ର।
କାହାର କମ୍, କିନ୍ତୁ ସେଇ ଭିତରେ ଚିହ୍ନ ରହିଯାଏ ଆମର କର୍ମ। ଯିଏ ଯେଉଁ ଭଳିଆ କର୍ମ କରିଯାଇଥିବ, ସେ ସେଇ ଅନୁସାରେ ଶେଷ ସମୟରେ ତାକୁ ସେତିକି ବାହାବା ମିଳିବ ବା ସେତିକି ନିନ୍ଦା ମିଳିବ ବା ସେତିକି ତାକୁ ଶ୍ରଦ୍ଧା କରିକିରି ଶ୍ରଦ୍ଧା ସୁମନ ଅର୍ପଣ କରିବେ। ଭାଇଙ୍କର ଗୋଟିଏ ବିଶେଷତା ମୁଁ ଦେଖିଛି ଯେ କଥା କମ୍, କାମ ବେଶୀ, ବହୁତ କମ୍ କୁହନ୍ତି। ସେ ମନେ ମନେ ମୁଁ ଭାବୁଛି, ସେ ବାବାଙ୍କର ଜଣେ ଈଶ୍ୱର ବିଶ୍ୱବିଦ୍ୟାଳୟ ଜଣେ ଛାତ୍ର ହେଲା ପରେ ବି ସେ ତାଙ୍କର କର୍ମ ଇନ୍ଦ୍ରିୟର ଯେଉଁ, ଯେମିତି ଆମେ କହୁଛେ ଯେ କଇଁଛ ସବୁବେଳେ କ'ଣ କରେ ନା ତାର ମୁଣ୍ଡକୁ ଭିତରେ ସଂକୋଚନ କରିକି ରଖିଥାଏ, ଆଉ ଆବଶ୍ୟକ ପଡ଼ିଲା ଯେତେବେଳେ ପଡ଼ିବ ସେ ତାକୁ ପ୍ରୟୋଗ କରିବ, ନହେଲେ ନାହିଁ ଭିତରେ ସେ ରଖିଥାଏ। ଆମେମାନେ ବହୁତ ଅଧିକାଂଶ ମଣିଷ କ'ଣ କରୁଛେ, ବହୁତ ସମୟ ଆମର ମୁଖକୁ ଆମେ ବାହ୍ୟମୁଖୀ କରିଥାଉ, ଅନ୍ତର୍ମୁଖୀ କରିବାରେ ଆମେ ବେଶୀ ସଫଳତା ପାଇନଥାଉ। ଅର୍ଥାତ୍ ବହୁତ କଥା କହିଥାଉ, ଶୁଣେଇଥାଉ, କିନ୍ତୁ ସେଇଥିରୁ ଗୋଟେ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ଆମର ଶ୍ରୀଧର ଭାଇ, ଯିଏକି ବହୁତ ଭାବୁଥିଲେ ବୋଧେ, କିନ୍ତୁ କହୁଥିଲେ ବହୁତ କମ୍। ତାଙ୍କ ପାଖରୁ, ତାଙ୍କ ମୁଖରୁ କଥା ବେଶୀ ଶୁଣିବାର ସୁଯୋଗ ମିଳେନି। ବହୁତ ଅନ୍ତର୍ମୁଖୀ ଗୁଣ ଇଏ ସମସ୍ତଙ୍କ ପାଖରେ ନଥାଏ, ସୌଭାଗ୍ୟ ନଥାଏ। ତାପରେ ମୁଁ ତାଙ୍କ ପାଖରେ ଦେଖିନି କେବେ କୌଣସି ପ୍ରକାର କ୍ରୋଧର ଚିହ୍ନ, କେବେ ରାଗିବା, କୌଣସି ପ୍ରକାର ଆଖି ଦେଖିକିରି କାହାକୁ ଆକଟ କରିବା, ଏଇଭଳିଆ ଗୁଣ ମୁଁ ଦେଖିନାହିଁ। ଇଏ ହେଉଛି ବହୁତ ବଡ଼ କଥା। ସାଧାରଣତଃ ଘରର ପରିବାରର ମୁରବୀ ଉପରେ ବହୁତ ଚାପ ରହିଥାଏ, ପ୍ରେସର ରହିଥାଏ। ସେ କେଉଁଠି ନା କେଉଁଠି ଟିକେ ବିରକ୍ତ ହେଇଯାଆନ୍ତି, କ'ଣ କରିବେ ସେ କିଛି ମୋତେ ଲାଗେ କୌଣସି କେତେବେଳେ ମୁଁ ବିରକ୍ତ ହେବାର କାରଣ ଦେଖିନି। ତାଙ୍କ ପରିବାର କ'ଣ ହେଇଥିବ କ'ଣ, କିନ୍ତୁ ଈଶ୍ୱର ବିଶ୍ୱବିଦ୍ୟାଳୟ ବହୁତ ଶାନ୍ତ, ସରଳ ଏବଂ ଯାହା କହୁଥିଲେ ଆମର ତାଙ୍କ ନାତି କହୁଥିଲେ ବହୁତ ଆଦର୍ଶବାଦୀ, ନୀତି ଆଦର୍ଶ। ଆଉ ଗୋଟେ କଥା ଶୁଣିଛି ମୁଁ, ଆଉ ସେବା କ୍ଷେତ୍ରରେ ନିୟମାନୁବର୍ତ୍ତୀ, ସରି, ସମୟାନୁବର୍ତ୍ତୀ। ସମୟାନୁବର୍ତ୍ତୀ ମାନେ ଯେତେବେଳେ କୁହାଯାଇଥିବ, ଯେଉଁ ସମୟରେ କୁହାଯାଇଥିବ, ସେଇ ସମୟରେ ଆସିକି ହାଜର। ଇଏ ହେଉଛି ଗୋଟେ ଆଜିର ଗୋଟେ ବ୍ୟତିକ୍ରମ। ମୁଁ ଦେଖୁଛି ବହୁତ ଜାଗାରେ ଆମେ କହିଥାଉ ଗୋଟେ କଥା ଏବଂ ପହଞ୍ଚିଲା ବେଳକୁ ଘଣ୍ଟେ ପରେ ପହଞ୍ଚିଥାଉ, ଅଧଘଣ୍ଟେ ପରେ ପହଞ୍ଚିଥାଉ, କିନ୍ତୁ ଆମ ଭିତରେ ସମୟର ଜ୍ଞାନ ନଥାଏ। କିନ୍ତୁ ସେଇଟା ହେଉଛି ବଡ଼ କଥା ଗୋଟେ, ଈଶ୍ୱରଙ୍କର ଛାତ୍ର ହିସାବରେ ସେ ଗୋଟେ ସମୟାନୁବର୍ତ୍ତୀ, ସବୁବେଳେ ସମୟକୁ ଧ୍ୟାନ ଦେଇକି ସମୟ ପୂର୍ବରୁ ଆସିକି ସେ ପହଞ୍ଚିଥାନ୍ତି। ବିନା ଭଉଣୀ ଆଜି କହୁଥିଲେ, କାଲି ଆମେ କଥା ପ୍ରସଙ୍ଗରେ କଥା ହେଉଛୁ, ବହୁତ ସମୟାନୁବର୍ତ୍ତୀ। ଆଉ ସେଇ ଦୃଷ୍ଟିରୁ ସେ ମଧ୍ୟ ମାନେ ତାଙ୍କୁ ସମ୍ମାନ ଦେଉଛୁ ଆମେ ତାଙ୍କର ଏଇଭଳିଆ ମହତ୍ଵ ଗୁଣ ଯୋଗୁଁ। ଆଉ ନୀତିନିଷ୍ଠ ଜଣେ ଶିକ୍ଷକ ସବୁବେଳେ ଶିକ୍ଷା ଦେଇଥାଏ, ଆଦର୍ଶ ହେଇଥାଏ। ଆଦର୍ଶ ଶିକ୍ଷକ ଯେଉଁମାନଙ୍କୁ ଗଢ଼ିଥାନ୍ତି, ସେଇମାନେ ହିଁ କହିବେ ତାଙ୍କ ଶିକ୍ଷକଙ୍କର ଗୁଣାବଳୀ ବା ମହନୀୟତାକୁ ସେମାନେ ପରିପ୍ରକାଶ କରିପାରିଥାନ୍ତି। ଅନେକ ଛାତ୍ର ତ ସେ ଗଢ଼ିଥିବେ ନିଶ୍ଚିତ ଭାବରେ, କିନ୍ତୁ ସେ ନିଜେ ଗୋଟେ ଛାତ୍ର ହେଇକରି ଆଜି ମାନେ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଗୋଟେ ମଞ୍ଜି ପକେଇକିରି ଯେଉଁ ଭଳିଆ ଏଇ ଯେଉଁ ଭଳିଆ ଭାବରେ ମଞ୍ଜି ପକେଇକିରି ତାକୁ ହରାଭରା କରିଛନ୍ତି, ଶସ୍ୟ ଶ୍ୟାମଳା କରିଛନ୍ତି, ସେଇଥି ଯୋଗୁଁ ତ ଆଜି ଗୋଟା ମାନେ ପାଠଶାଳାରୁ ଉପସେବା କେନ୍ଦ୍ରର ମାନ୍ୟତା ପାଇଛି। ବହୁତ ମେହନତ କରିଛନ୍ତି ତାଙ୍କର ସେବା ବା ସେବାକୁ ସଫଳତା ଦେବାରେ ତାଙ୍କର ମହନୀୟ ଭୂମିକା ରହିଛି। ଏ ହେଉଛି ସବୁଠୁ ବଡ଼ କଥା। କିଛି ଭାଇ ଭଉଣୀ ଆସି ଏଠି କ୍ଲାସ୍ କରୁଛନ୍ତି ଏବଂ ସେମାନଙ୍କର ଭାଗ୍ୟ ଗଢ଼ୁଛନ୍ତି। ସବୁର ମୂଳରେ ତାଙ୍କରି ଅବଦାନ ନିହାତି ଭାବରେ ଅନସ୍ୱୀକାର୍ଯ୍ୟ, ସ୍ୱୀକାର କରିବାକୁ ପଡ଼ିବ ନିହାତି ଭାବରେ। ତାଙ୍କ ଉପରେ ତ ଗୀତ ଲେଖିଥିଲି, ମୋର ଆଉ କେତେଟା କଥା ମୁଁ କହିବାକୁ ଚାହୁଁଛି, ଗୋଟେ ଗୀତ ମାଧ୍ୟମରେ କହୁଛି। ଆପଣମାନେ ଜାଣିଛନ୍ତି ଆମର ବର୍ଣ୍ଣମାଳା କ ଖ ଗ ଘ କ୍ଷ ପର୍ଯ୍ୟନ୍ତ ଅଛି। କ ଖ ଗ ଘରେ ଉପରେ ଗୋଟେ ଗୀତଟେ ଲେଖିଥିଲି କିଛି ଦିନ ତଳେ। କ ଉପରେ ଶୁଣନ୍ତୁ। କଥା କହି ଯିଏ କରଇ ସିଏ ସଚ୍ଚା ବ୍ରାହ୍ମଣ, କର୍ମ ଆଧାରରେ ମହିମା ହୋଇଥାଏ ଗାୟନ। କଥା କହି ଯିଏ କରଇ ସିଏ ସଚ୍ଚା ବ୍ରାହ୍ମଣ, କର୍ମ ଆଧାରରେ ମହିମା ହୋଇଥାଏ ଗାୟନ। କହିଥିବା କହିବା ଅନୁସାରେ ଯିଏ କରିଥାଏ, ଆଉ କହିବା ଗୋଟେ ଆଡ଼େ, କରିବା ଗୋଟେ ଆଡ଼େ, କିଏ ଭଲ ପାଇବେନି। ରାଜନୀତି ଲୋକମାନେ ସବୁ କହିବେ, ବହୁତ କଥା କହିବେ, କଲା ବେଳକୁ ବହୁତ କମ୍। ତେଣୁ ତାଙ୍କର ମହିମା ବେଶୀ ହେଇନଥାଏ, ତାଙ୍କୁ ବହୁତ ନିନ୍ଦା କରି ଶୁଣିବାକୁ ପଡ଼ିଥାଏ। ଖ ଖୁସି ନା, ଯେଉଁଟାକି ଆମର କହିକିରି କରେଇଥାନ୍ତି ଆମର ଶ୍ରୀଧର ଭାଇ, ଯାହା କୁହନ୍ତି ସେ କରିଥାନ୍ତି। ଖ ଖୁସି ନାହିଁ ଯଦି ତା ପାଶେ ଜାଣ ଭାଗା ସେହି, ଖାଲି ଖାଲି ଲାଗେ ଜୀବନ ଯେତେ ସମ୍ପତ୍ତି ଥାଇ। ଖୁସି ଜୈସେ ଖୋରାକ ନାହିଁ, ଯେତେ ଧନ ସମ୍ପତ୍ତି ଥାଉ, ମଣିଷ ଯଦି ଖୁସି ନାହିଁ, ଅସନ୍ତୁଷ୍ଟ ସବୁବେଳେ, ତାହେଲେ ଜୀବନଟା ଜୀବନ ଭଳିଆ ଲାଗିବନି, ଖାଲି ଖାଲି ଲାଗିବ। ଖୁସି ନାହିଁ ଯଦି ତା ପାଶେ ଜାଣ ଭାଗା ସେହି, ଖାଲି ଖାଲି ଲାଗେ ଜୀବନ ଯେତେ ସମ୍ପତ୍ତି ଥାଇ। ଗ ଆମେ ସମସ୍ତେ ବହୁତ ପୂର୍ବ କଥାକୁ ଆଲୋଚନା କରିକିରି ବା ପୂର୍ବ ଅତୀତକୁ ବେଶୀ ଘାରି ହୋଇକିରି ଆମେ ବହୁତ ସମୟକୁ ବର୍ବାଦ କରିଥାଉ। ବାବା କ'ଣ କହୁଛନ୍ତି? ଅତୀତକୁ ସବୁବେଳେ ପୂର୍ଣ୍ଣଚ୍ଛେଦ ପକେଇ ଦିଅ। ପାଷ୍ଟ ସୋ ପାଷ୍ଟ, ପାଷ୍ଟ ଯାହା ହେଇଛି ପାଷ୍ଟ, ତାକୁ ଆଉ ଯଦି ରୋମନ୍ଥନ କରିବା ଦୁଃଖ ଆସିବ ସିନା, କେବେ ହେଲେ ଭଲ ମାନେ ଆମର ନିର୍ଯାସ ଭଲ ପାଇବେ ନାହିଁ। ତେଣୁ ଯେଉଁଟା ଗଲାଣି ଗଲାଣି, ଆଗକୁ ଯେଉଁଟା ଅଛି ଆଗକୁ ତା ପାଇଁ ଆମେ ଯତ୍ନବାନ ହେବା ଦରକାର। ଯେଉଁଟା ଗଲାଣି ତାକୁ ଛାଡ଼ିଦିଅ।
ଆଉ ପଛରେ ଅମୁକ ହେଇଥିଲା, ସମୁକ ହେଇଥିଲା, ଏଇ କଥା ଭାବି ଭାବିକିରି ସମୟକୁ ବରବାଦ କରିବା କିଛି ଆବଶ୍ୟକ ନାହିଁ। ଗଲା କଥା ଘାରି ହୋଇଲେ ମନ ସ୍ଥିର ହୁଏ, ଜ୍ଞାନୀ ଗୁଣୀ ସର୍ବଶକ୍ତିରେ ସଦା ଅଚଳ ଥାଏ। ଯୋଉଟା ଶ୍ରୀଧର ଭାଇଙ୍କର ଗୋଟେ ଗୁଣ ଥିଲା, ଅଚଳ ଅଡଳ ଆଉ ପୁରା ନିଶ୍ଚୟ ବୁଦ୍ଧି। ସେ କେବେ ବିଚଳିତ ଥିବାର ମୁଁ କେବେ ଲକ୍ଷ୍ୟ କରିନି। ଆମେ ଟିକେ କ'ଣ ସମସ୍ୟା ହେଲେ ସାଙ୍ଗେ ସାଙ୍ଗେ ହଲଚଲ ହେଇଯାଉଛେ, ମନ ହଲଚଲ ହେଇଯାଉଛି, ଇତସ୍ତତ ହେଇଯାଉଛି ବୁଦ୍ଧି, କିନ୍ତୁ ସେ ପୁରା ଅଚଳ ଅଡଳ ଥିଲେ। ସେଇ ଜିନିଷ ଗଲା କଥା ଘାରି ହୋଇଲେ ମନ ସ୍ଥିର ହୁଏ, ଜ୍ଞାନୀ ଗୁଣୀ ସର୍ବଶକ୍ତିରେ ସଦା ଅଚଳ ଥାଏ। ତାପରେ ଘ ଉପରେ, ଘାଇଲା କରିକି କାହାକୁ କେବେ କଥା ନ କୁହ, ଘଟଣା ବହୁଳ ଦୁନିଆ ସଦା ପ୍ରସନ୍ନ ରୁହ। କାହାକୁ କେବେ ଘାଇଲା କଲା ଭଳିଆ କେବେ କଥା କହିବାନି। ସାଧାରଣତଃ କାହାକୁ ଟିକେ ଯଦି କୌଣସି ପ୍ରକାର ହତିଆରରେ ଆମେ ଟିକେ ଆଘାତ ଦେବା, ଖଣ୍ଡିଆ ହେଲେ ରକ୍ତ ବାହାରିବ, ସେ ରକ୍ତର ଦାଗ ଶୁଖିଯିବ ପରେ ପରେ ସେଇଟା କ୍ଷତ ବି ମଧ୍ୟ ତାକୁ ଔଷଧ ଦେଇକିରି ମଧ୍ୟ ଭଲ କରିଦେଇପାରିବା। କିନ୍ତୁ ବାଣୀ ରୂପକ ଯେଉଁ ଅସ୍ତ୍ର ଯଦି ସେଇଥିରୁ ବାହାରିବ, କିଛି ତୀର ବାହାରିବ, ଛୁରୀ ଭଳିଆ କଥା ଯଦି କହିବା, ସେ ଯେଉଁ ଆଘାତ ଲାଗିବ ସେ ଜୀବନ ମାନେ ଶେଷ ପର୍ଯ୍ୟନ୍ତ ତା ମନରେ ଦାଗ ହେଇକି ରହିଯିବ। ତେଣୁ ଆମେ ଏମିତି ଯତ୍ନବାନ ହେଇକି କହିବା ଯୋଉଟାକି ସେ ସେଇଟାକୁ ସେ ବସିକିରି କେବେ ହେଲେ ମାନେ ଅଭିଶାପ ଦବନି, ଯେମିତି ଘାଇଲା କଲା ଭଳିଆ କାହାକୁ କେବେ ହେଲେ ହଇରାଣ କଲା ଭଳିଆ କେତେ କଥା କେବେ ହେଲେ ବାହାରିବା କଥା ନୁହଁ। ଯୋଉଟାକି ଆମ ଶ୍ରୀଧର ଭାଇଙ୍କର ଥିଲା, କେବେ ତାଙ୍କ ମୁହଁରୁ କେବେ କ୍ରୋଧ ଯୁକ୍ତ ବାଣୀ କେବେ ହେଲେ ଆସୁନଥିଲା, କାହାକୁ କେବେ ରାଗିକିରି କେବେ କାହାକୁ କହୁନଥିଲେ। ଶିକ୍ଷକ ତ ଜଣେ ଶିକ୍ଷକ ଜୀବନରେ ତ ନିଶ୍ଚିତ ଭାବରେ ପିଲାଙ୍କୁ ଗଢ଼ିବା ପାଇଁକି ବହୁତ କଥା ଅନୁଶାସନ କରିବାକୁ ପଡ଼ିବ, ସେଟା ଅଲଗା କଥା। କିନ୍ତୁ ଆଜିକାଲି ତ ହେଇଗଲାଣି ଦଣ୍ଡମୁକ୍ତ ଅଞ୍ଚଳ, ସ୍କୁଲ ଗୁଡ଼ାକରେ କେହି କାହାକୁ ବାଡ଼େଇବେନି, ମାରିବେନି। ପିଲାମାନେ ମଧ୍ୟ ଆଜିକାଲି କେହି କାହାକୁ ମାନେ ବାପାମାନେ ମଧ୍ୟ ତାକୁ ଆଉ ଶାସନ କରିବା ପାଇଁ ମଧ୍ୟ ମନା କଲାଣି। ଯଦି କାହାକୁ ଆକଟ ଦେଖିକି କହିବା, ସେ ସାଙ୍ଗେ ସାଙ୍ଗେ କ'ଣ କରୁଛି ଯାଇକିରି ସେ ଘରେ ବସିକିରି ମୋବାଇଲ ପାଇଁ ସାଧାରଣତଃ ବାପାମାନେ ଆକଟ କରୁଛନ୍ତି, ମା ମାନେ ଆକଟ କରୁଛନ୍ତି, ପୁଅରେ ତୁ ଏଇ ମୋବାଇଲ ଧରନି, ଏ କରନି, ସେ କରନି, ତୁ କାହିଁକି ଏ କରୁଛୁ, ବହୁତ ନାଲି ଆଖି ଦେଖିକି କହିଥାନ୍ତେ। ପିଲା ଯାଇକିରି କ'ଣ କରିବ ନା ମୋତେ ଆଜି ଗାଳି ଦେଲେ ବୋଲି ସାଙ୍ଗେ ସାଙ୍ଗେ ସେ ଯାଇକିରି ପଛପଟେ କୋଉଠି ରସି ଲଗେଇକି କ'ଣ କରିକି ସେ ସାଙ୍ଗେ ସାଙ୍ଗେ ଜୀବନ ତ୍ୟାଗ କରୁଛି, ଜୀବ ହତ୍ୟା କରୁଛି, ନିଜକୁ ନିଜେ ମାନେ ବଳି ଦେଇ ଦେଉଛି। ତେଣୁ କହିବା କଥା ହେଲା କାହାକୁ କେବେ ପାଟିରୁ 2 ଇଞ୍ଚର ଯେଉଁ ଜିଭ କେବେ ହେଲେ କାହାକୁ ଯେମିତି ଆଘାତ ଦେଲା ଭଳିଆ କଥା ଯେମିତି ନ କହୁ। ଘାଇଲା କରିକି କାହାକୁ କେବେ କଥା ନ କୁହ, ଘଟଣା ବହୁଳ ଦୁନିଆ ସଦା ପ୍ରସନ୍ନ ରୁହ। କେତେ କ'ଣ ଘଟଣା ଘଟୁଛି ଦୁନିଆରେ, ଯେଉଁ ଯିଏ ସବୁବେଳେ ସ୍ଥିର ରହିପାରୁଛି, ପ୍ରସନ୍ନ ରହିପାରୁଛି, ସିଏ ହିଁ ପ୍ରକୃତ ମଣିଷ। ଗୀତାରେ ମଧ୍ୟ ଏଇ କଥା କୁହାହେଇଛି, ଯେତେ ଯାହା ହେଇଯାଉ ନା କାହିଁକି ବୁଦ୍ଧିକୁ ସ୍ଥିର ନିଶ୍ଚଳ କରିବା, କୌଣସି ପ୍ରକାର ହଲଚଲ କେବେ ହେଲେ ଆଣିବାକୁ ସୁଯୋଗ ଦେବାନି, ତାହେଲେ ଜାଣିବ ଯେ ସେ ପ୍ରସନ୍ନ ମଣିଷ। ସନ୍ତୁଷ୍ଟ ଆମେ କେମିତି ହେବା? ପ୍ରଥମେ ନିଜେ ସନ୍ତୁଷ୍ଟ ହେବା, ତାପରେ ପରିବାରକୁ ସନ୍ତୁଷ୍ଟ ରଖିବା ଏବଂ ବାବା ମଧ୍ୟ ଆମର ସନ୍ତୁଷ୍ଟ ହେବେ ଆମର କାର୍ଯ୍ୟକଳାପ ଦେଖିକିରି। ଚଞ୍ଚଳ ମନରେ ଉତ୍ପତ୍ତି ହୁଏ ଅନେକ ପ୍ରଶ୍ନ, ଚିହ୍ନ ବର୍ଣ୍ଣ ବାରି ନୁହଇ, ଚିହ୍ନ ବର୍ଣ୍ଣ ବାରି ହୁଅଇ, ଏ ତ ନୁହେଁ ବ୍ରାହ୍ମଣ। ବ୍ରାହ୍ମଣର ମନ ସବୁବେଳେ ସ୍ଥିର, କେବେ ହେଲେ ଚଳଚଞ୍ଚଳ ନୁହେଁ। ଆଉ ଆମର ଶ୍ରୀଧର ଭାଇ ଥିଲେ ଏ ଜାତିରେ ବ୍ରାହ୍ମଣ ଏବଂ ଆମର ଈଶ୍ୱର ବିଶ୍ୱବିଦ୍ୟାଳୟରେ ଆମେ ସମସ୍ତେ ଜ୍ଞାନ ଶୁଣିକିରି ଯେଉଁ ବ୍ରାହ୍ମଣ ହେଉଛି, ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ, ସେଇ ଦୃଷ୍ଟିରୁ ସେ ଡବଲ ବ୍ରାହ୍ମଣ। ତେଣୁକରି ତାଙ୍କ ମନରେ ସବୁବେଳେ କେବେ କାହାର ମନରେ ପ୍ରଶ୍ନ କିନ୍ତୁ ଉତ୍ପନ୍ନ ହେବନି, ସବୁବେଳେ ସମାଧାନ ବା ସବୁବେଳେ ପୂର୍ଣ୍ଣଚ୍ଛେଦର କଥା ରହିଥିବ ସବୁବେଳେ। ଚଞ୍ଚଳ ମନରେ ଉତ୍ପତ୍ତି ହୁଏ ଅନେକ ପ୍ରଶ୍ନ, ଚିହ୍ନ ବର୍ଣ୍ଣ ବାରି ହୁଅଇ, ଏ ତ ନୁହେଁ ବ୍ରାହ୍ମଣ। ଆମେ ସବୁ ଖାଲି ଯଦି ବିଭିନ୍ନ ପ୍ରଶ୍ନ ପଚାରି ଚାଲିବା, ଇଏ ଚାଲିବା, ଟିକେ ଜାଣିବ ଇଏ ପ୍ରକୃତ ଇଏ ନୁହଁ, ଛାତ୍ର ନୁହେଁ, ଈଶ୍ୱର ବିଶ୍ୱବିଦ୍ୟାଳୟ ଛାତ୍ର ନୁହେଁ। 6 ଛାମୁ ହୋଇ ଦେଲେ ଆଦେଶ।
ଠିକ ଅଛି।
ଦେଲେ ସବୁ ଲଗାମ, ବନ୍ଧ ବାଡ଼ ଡେଇଁବେ। ସାମୂହିକ ଯଦି ଆଦେଶ ଦେବା, ସମସ୍ତେ ମାନିବେ। ରାଜା ସିଂହାସନରେ ବସିଛନ୍ତି, ପ୍ରଜାକୁ ଶାସନ କରୁଛନ୍ତି। ସେ ସମୟରେ ଯାହାକୁ ଯେଉଁ ଆଦେଶ ମିଳୁଛି, ଖାଁ ଯିବ ଏଇ ଶିରଧାର୍ଯ୍ୟ କରିକି ସେଇଟା ପାଳନ କରୁଛନ୍ତି। ରାଜ୍ୟରେ ରାଜାଙ୍କର କଥା କହୁଛି। ଆମେ ମଧ୍ୟ ଆମ ଭିତରେ ଯେଉଁ ଆତ୍ମା ସିଂହାସନରେ ବସିଛି, କେଉଁ ସିଂହାସନରେ ବସିଛି? ଭ୍ରୁକୁଟି ସିଂହାସନରେ ବସିଛି। ଆଉ ତାର ପ୍ରଜାମାନଙ୍କୁ ସିଏ ଶାସନ କରୁଛି, ପ୍ରତିପାଳିତ କରୁଛି। ପ୍ରଜାମାନେ କିଏ ସେ ହେଲେ? ହଁ, ଇଏ ହେଉଛନ୍ତି ଆମର ପ୍ରକୃତରେ ଅଙ୍ଗ ପ୍ରତ୍ୟଙ୍ଗ, ନାଇଁ କି? ଆଉ ରହିଲା ବିଶେଷ କରି ଆମର ପାଞ୍ଚ ଇନ୍ଦ୍ରିୟକୁ ସେ ନିୟନ୍ତ୍ରଣ କରୁଛି, ଲଗାମ ଦେଉଛି। ଆଖି କହୁଛି ତୁ ଏଇ କଥା ଦେଖ, ଏଇ କଥା ଦେଖନି। ଏଇ କାନ କହୁଛି ଏଇ କଥା ତୁ ଶୁଣିବା ଦରକାର, ନିନ୍ଦା ଚୁଗୁଲି ନ ଶୁଣିକିରି ଭଲ କଥା ଶୁଣି। ଆଉ ପାଟି କହୁଛି ତୁ ଏଇ କଥା କହିବା ଦରକାର, ଏଇ କଥା କହିବା ଦରକାର ନୁହେଁ, ନା ନାଇଁ? ଆଖି, କାନ, ନାକ, ପାଟି ସବୁ ଏଇ କଥା ଖାଦ୍ୟ। ହଁ, ଜିଭ ମଧ୍ୟ କହୁଛି ଏଇ କଥା ତୁ ଖାଇବା ଦରକାର, ଏଇ କଥା ଖାନି, ଏଇ କଥା ଖା। ତେଣୁକରି ଆମକୁ ଯାହା ଯୋଉଟା ଆଦେଶ ଦେବା, ସେ ଯଦି ସେଇଟା ମାନିବେ, ଜାଣିବେ ଯେ ଏଇ ପ୍ରକୃତ ରାଜା। ନହେଲେ ନାହିଁ ସେ ରାଜାକୁ କିଏ ହେଲେ ଖାତିର କରିବେ। ସାମୁ ହୋଇ ଦେଲେ ଆଦେଶ, ମନ ବୁଦ୍ଧି ମାନିବେ, ଛାଡ଼ିଦେଲେ ସବୁ ଲଗାମ, ବନ୍ଧ ବାଡ଼ ଡେଇଁବେ। ଲଗାମ ଯଦି ଦେବନି, ସେ କୁଆଡ଼େ କୁଆଡ଼େ ମାଡ଼ିଯିବ, ଆଉ ତାର ଠିକ ଠିକଣା ନାହିଁ। ଜାଣି ଜାଣି ନଷ୍ଟ ନ କର ଏହି ତପସ୍ୟା ବର୍ଷ, ଯୋଗ କରି ଭାଗ୍ୟ ଗଢ଼ିଲେ ମନ ହୋଇବ ତୋଷ। ବର୍ତ୍ତମାନ ସମୟ ଯେମିତି ହେଲାଣି, ବହୁତ ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇକି ବର୍ତ୍ତମାନ ଗତି କରୁଛେ ଆମେ ସମସ୍ତେ। ତେଣୁ ଆମେ କିଛି କିଛି ଅର୍ଜନ କରିକି କିଛି ଯଦି ସାଇତିକି ରଖିବା, ତାହେଲେ ଆମେ ପାଇପାରିବା। ଆମେ ରାଜା ଥରେ ପଚାରିଲେ, ଜଣେ ଗୋଟେ ପ୍ରଶ୍ନ ପଚାରିଲେ ପ୍ରଜାମାନଙ୍କୁ ଯେ ସଂସାରରେ ସବୁଠୁ ବଡ଼ ସ୍ମୃତି ଚିହ୍ନ କ'ଣ ଅଛି କୁହ? କୋଉ ସ୍ମୃତି ଚିହ୍ନ ସବୁଦିନ ପାଇଁକି ଅବିସ୍ମରଣ ହେଇକି ରହିଛି? ସେଠୁ ଜଣେ କହିଲା ଶାହାଜାହାନ। ଶାହାଜାହାନଙ୍କର ତ ତାଜମହଲ। ତାଜମହଲ ହେଉଛି ସବୁଠୁ ବଡ଼ ସ୍ମୃତି ଚିହ୍ନ, ଭଲ ପାଇବାର ସ୍ମୃତି ଚିହ୍ନ। କିଏ କାହା ସ୍ମୃତିରେ କରିଥିଲେ? ଶାହାଜାହାନ କରିଥିଲେ ମମତାଜଙ୍କ ପାଇଁ, ତାଙ୍କ ସ୍ତ୍ରୀଙ୍କ ପାଇଁ କରିଥିଲେ। ନାଇଁ, ଆଗ୍ରାରେ ତାଜମହଲକୁ କରାହେଇଛି, ମଖମଲ ପଥରରେ କରାହେଇଛି। ବହୁତ ବହୁତ ପଇସା ଖର୍ଚ୍ଚ ହେଇଛି, 1200 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେଠୁ ଆଉ ଗୋଟେ ପିଲା କହିଲା, ନା ନା ସାର୍, ଭୁଲ କହୁଛନ୍ତି। ପ୍ରଜା ପଚାରୁଛନ୍ତି ରାଜାଙ୍କୁ, ନା ନା ରାଜା, ଇଏ ହେଉଛି ଭୁଲ। ଭୁଲ କ'ଣ? ନା, ସେଇ ଗୋଟେ ତାଙ୍କ ସ୍ତ୍ରୀଙ୍କ ପାଇଁ ସେ ଗୋଟେ କରିଛନ୍ତି ବୋଲି କ'ଣ ସେଇଟା ସବୁଦିନ ସମସ୍ତଙ୍କର ମାନେ ସ୍ମୃତି ଚିହ୍ନ ହେଇକି ରହିଲା? ସମସ୍ତେ ତାକୁ ମନେ ପକେଇବା ଦରକାର? ସିଏ କହିଲେ, ତାହେଲେ କ'ଣ କହୁଛ ତମେ? ନା ନାଇଁ, ପ୍ରକୃତିରେ ଏମିତିଆ ଗୋଟେ କହୁଛି ମୁଁ, ଯିଏକି ସବୁଦିନ ସମସ୍ତେ ସବୁଦିନ ମନେ ରଖିଥିବେ, ସେଇଟା ହେଉଛି କ'ଣ? ସେତୁବନ୍ଧ। ସେତୁବନ୍ଧକୁ କିଏ ଇଏ କରିଥିଲେ? ରାଜା ରାମ। କହିଲେ, ଦେଖ, ଏଇ ଶାହାଜାହାନ ଯେତେବେଳେ କରିଥିଲେ, ଅନେକ ମାନେ ଆମର ଇଏ କାରିଗର ଲାଗିଥିଲେ, ବହୁତ ପ୍ରକାର ଶ୍ରମିକ ଲାଗିଥିଲେ। ଶ୍ରମିକମାନଙ୍କୁ ବହୁତ କଷଣ ସହିବାକୁ ପଡ଼ିଥିଲା ସେତେବେଳେ। ଏପରି କେତେ ଜଣ ଶ୍ରମିକକୁ ହାତ କାଟି ଦିଆଯାଇଥିଲା, ତାଙ୍କର ଯଦି ଠିକ ଭାବରେ କାମ କରୁନଥିଲେ ତାକୁ ହାତ କାଟି ଦିଆଯାଇଥିଲା। କେତେ ଜଣଙ୍କର ଦୁଃଖ, କେତେ ଜଣଙ୍କର ମାନେ ନିର୍ଯାତନା ସେଠି ମଧ୍ୟ ରହିଛି। ସେଟା କ'ଣ ସ୍ମୃତି ଚିହ୍ନ ହବ? ତାକୁ କିଏ ମନେ ପକେଇବ? ଖାଲି କ'ଣ ପଇସାରେ 1200 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି କ'ଣ ଆମେ ତାକୁ ମନେ ପକେଇବା? ନା ନାଇଁ। ସେତୁ ବନ୍ଧରେ ଦେଖ, ଯେଉଁମାନେ ସବୁ ମାନେ ଅକର୍ମୀ, ଯେଉଁମାନେ ସବୁ ମାନେ କାହାକୁ କେହି ପଚାରନ୍ତିନି, ସେଇ ହନୁମାନ, ଗୁଣ୍ଡୁଚି ମୂଷା, ଏଇମାନେ ଆସିକିରି ସେତୁ ବନ୍ଧ ବାନ୍ଧିଛନ୍ତି। ତେଣୁ ଇଏ ହେଉଛି ତାଜମହଲ ଅପେକ୍ଷା ଇଏ ବେଶୀ ସ୍ମରଣୀୟ ଯେତେବେଳେ କହିଲେ। ତାପରେ ପ୍ରକୃତିରେ କହିବାକୁ ଗଲେ କ'ଣ, ଆମେମାନେ ସମସ୍ତେ ବାବାଙ୍କ ଦରବାରରେ କିଏ ସେ ସବୁ ସେଇ ସେତୁ ବନ୍ଧ ବାନ୍ଧୁଥିବା ଭାଇ ଭଉଣୀମାନେ କି ନାଇଁ? ଆମର ଏଇ ଯେଉଁ ଯଜ୍ଞରେ ଯେଉଁ ଭଳିଆ ବର୍ତ୍ତମାନ ତିଆରି ହେଉଛି, ବର୍ତ୍ତମାନ ସତ୍ୟଯୁଗକୁ ଯିବା ପାଇଁ ଯେଉଁ ବନ୍ଧ ତିଆରି ହେଉଛି, ସେ ବନ୍ଧରେ ଆମେ ସମସ୍ତେ ଜଣେ ଜଣେ ଶ୍ରମିକ ବା ଆମେ ସମସ୍ତେ ଜଣେ ଜଣେ ସେଇଠି ଗୁଣ୍ଡୁଚି ମୂଷା ସଦୃଶ ଆମର ତନ ମନ ଧନକୁ ଆମେ ଲଗାଉଛେ। ତେଣୁ ଆମେ କୌଣସି ଗୁଣରେ କିଛି କମ୍ ନୁହଁ। ଯେଉଁମାନେ ଏଇ କାର୍ଯ୍ୟରେ ଆଜି ଦେଇଛନ୍ତି, ତାଙ୍କ ଶ୍ରମ ଦେଇଛନ୍ତି ବା ତାଙ୍କର ମନ ଦେଇଛନ୍ତି ବା ତନ ଦେଇଛନ୍ତି ବା ଧନ ଲଗାଉଛନ୍ତି, ସେମାନେ ପ୍ରକୃତରେ ଭାଗ୍ୟବାନ। ତେଣୁ ସେଇ ଦୃଷ୍ଟିରୁ କହିବାକୁ ଗଲେ ଆମେ ସମସ୍ତେ ସେଇ ସେତୁ ବନ୍ଧ ଯେଉଁ ରାଜା ରାମଚନ୍ଦ୍ର ତ ବାନ୍ଧିଥିଲେ, ବର୍ତ୍ତମାନ ପରମାତ୍ମା ଆମର ଏଇ କଳି ଯୁଗରୁ ସତ୍ୟ ଯୁଗ ଯିବା ପାଇଁ ଯେଉଁ ବନ୍ଧ ତିଆରି ହେଉଛି, ତେଣୁ ଆମେ ସମସ୍ତେ ସେଇଥିରେ ନିଜକୁ ଭାଗ୍ୟକୁ ଗଢ଼ିବା ଦରକାର।
ଜାଣି ଜାଣି ନଷ୍ଟ ନ କର ଏହି ତପସ୍ୟା ବର୍ଷ, ଯୋଗ କରି ଭାଗ୍ୟ ଗଢ଼ିଲେ ମନ ହୋଇବ ତୋଷ। ଝ ଝଟକିବ ମୁଖମଣ୍ଡଳ ହୋଇ ସନ୍ତୁଷ୍ଟ ମଣି, ଝରୁଥିବ ଆଶୀର୍ବଚନ ଅସରନ୍ତି ସେ ଖଣି। ଯାହା ପାଖରେ ଯେତିକି ଥିବ ସେ ସେତିକି ଦେଇପାରିବ। ତେଣୁ ଆମେ ଏଇ ସମୟରେ ଭଗବାନଙ୍କ ଦରବାରରେ ଆସିକିରି ଜ୍ଞାନ ମଣି ମୁକ୍ତା ଯାହା ସଂଗ୍ରହ କରିକି ରଖିବା, ସେ ହିଁ ଆମ ପାଇଁକି ଶେଷରେ ମାନେ ପୁଞ୍ଜି ହେଇକି ରହିବ। ଟାହି ଟାପରାକୁ ଶୁଣିଲେ ତାକୁ ଏଡ଼ାଇ ଦିଅ, ଟାଣପଣ ରଖି ମନକୁ ଶକ୍ତିଶାଳୀ କରାଅ। ବ୍ରହ୍ମାଙ୍କର ଜୀବନ କାହାଣୀ କଥା କହୁଛି। ଯେତେ ଯିଏ ନିନ୍ଦା ତାଙ୍କ ଆଗରେ ଆସିକି କରୁଥିଲେ, ବର୍ଣ୍ଣନା କରୁଥିଲେ, ସେ ସବୁକୁ ମାନେ କାନ ପାରିକି ଶୁଣୁଥିଲେ? କାନ ପାତିକି ଶୁଣୁଥିଲେ ନା ଶୁଣିକିରି ନ ଶୁଣିଲା ଭଳିଆ କରୁଥିଲେ? କାହା କଥାକୁ କେବେ ହେଲେ ସେ କର୍ଣ୍ଣପାତ କରିନାହାନ୍ତି। ଯଦି କରିଥାନ୍ତେ, ଯଜ୍ଞ ଆଜି ଏତେ ବଡ଼ ବିସ୍ତାର ହେଇପାରିନଥାନ୍ତା। ଆଉ ସେ କହୁଥିଲେ, ନିନ୍ଦା ଯୋ କରେ ହମାରେ ଓ ହମାରେ ମିତ୍ର। ଯିଏ ମୋର ନିନ୍ଦା କରୁଛି ସିଏ ହେଉଛି ମୋର ମିତ୍ର ସମାନ। ତାକୁ କୋଳେଇ ନେଉଥିଲେ। କାହିଁ କୋଳେଇ ନେଉଥିଲେ କୁହନ୍ତୁ ଦେଖିବା। ଯିଏ ନିନ୍ଦା କରୁଥିଲା, ଅପମାନ କରୁଥିଲା, ବ୍ରହ୍ମାଙ୍କର ସେଇ ସମୟରେ ଯଜ୍ଞ କଲାବେଳେ କିମ୍ବା ଯୋଉ ମା ଭଉଣୀମାନଙ୍କୁ ନେଇକି ଯୋଉ ଓମ୍ ଶାନ୍ତି ଓମ୍ ମଣ୍ଡଳୀ କରିକି ଯେତେବେଳେ ଯଜ୍ଞ ଆରମ୍ଭ କରିଥିଲେ, ବହୁତ ସମାଲୋଚନା ଶିକାର ହେଇଛନ୍ତି, ବହୁତ ନିନ୍ଦା ଶୁଣିଛନ୍ତି, ବହୁତ ଗାଳି ଶୁଣିଛନ୍ତି, ବହୁତ ପରିବାରର ମୁରବୀମାନେ ଆସିକି ତାଙ୍କୁ ଠେଙ୍ଗା ଦେଖେଇଛନ୍ତି, ମାନେ ଇଏ କରିଛନ୍ତି, ଆକଟ କରିଛନ୍ତି। ସେ କାହା କଥା ଟିକେ ଭ୍ରୂକ୍ଷେପ କରିନାହାନ୍ତି। ତାକୁ ସେ ମାନେ ଉଦାର ହୃଦୟରେ ସେ ତାକୁ ଗ୍ରହଣ କରିଛନ୍ତି, ତାକୁ ମିତ୍ର ବୋଲି ଭାବିଛନ୍ତି। କାହିଁ ମିତ୍ର ବୋଲି ଭାବିଛନ୍ତି? କାହିଁ ମିତ୍ର ବୋଲି ଭାବିଛନ୍ତି? ଯିଏ ନିନ୍ଦା କରେ ସେ ଆମର ମିତ୍ର କେମିତି ହବ କହିଲେ ଦେଖିବା, ମିତ୍ର କେମିତି ହବ? ସେ ଆମର ଶୁଭାକାଂକ୍ଷୀ ହବ। ଯିଏ ଆମର ନିନ୍ଦା କରୁଛି ସିଏ ଆମର ଶୁଭାକାଂକ୍ଷୀ ବୋଲି କେମିତି ଭାବିବା ଆମେ? କାରଣ ସିଏ ଆମ ଭିତରେ ଯୋଉ ଦୁର୍ବଳତା ଅଛି, ଯୋଉ ପ୍ରକାର କମି ରହିଛି, ସେଟାକୁ ସିଏ ଆମକୁ ସୂଚେଇ ଦଉଛି ଯେ ତୋର ଏଇଟା ଅଭାବ ରହିଛି, ତାକୁ ଆଉ ପରିପୂର୍ଣ୍ଣ କରେ କି ନାହିଁ। ଯୋଉଟା ଆମର କମି ରହୁଛି ସେ ଆମକୁ ସୂଚେଇ ଦେବା ଫଳରେ ଆମେ ତାକୁ ସଚେତନ ହଉଛେ। ତାକୁ ଯଦି ଅଲଗା ଅର୍ଥରେ ନେବା, ଆମେ ପୁରା ନକାରାତ୍ମକ ଦୃଷ୍ଟିରୁ ଯଦି ଦେଖିବା, ଇଏ ନାହିଁ ମୋର ନିନ୍ଦା କରୁଛି, ୟାକୁ ଆଗକୁ ସାଇଡ୍ କରିଦେବା, ତାକୁ ରଖିବାନି। ନା, ସେ କହୁଛି ଆମର ଭଲ ପାଇଁ କହୁଛି। ତେଣୁ ଯାହା ବି କହୁଛି ଆମର ଭଲ ପାଇଁ କିଛି କହୁଛି, ତେଣୁକରି ଆମେ ତାକୁ ଉଦାର ହୃଦୟରେ ଗ୍ରହଣ କରିବା। ବ୍ରହ୍ମାଙ୍କର ଏଇ ଜୀବନ କାହାଣୀରେ ଏଇ ଆମେ ଶିକ୍ଷା ମିଳୁଛି, ନିନ୍ଦା ଯୋ କରେ ହମାରେ ଓ ହମାରେ ମିତ୍ର ହେ। ଟାହି ଟାପରାକୁ ଶୁଣିଲେ ତାକୁ ଏଡ଼ାଇ ଦିଅ, ଟାଣପଣ ରଖି ମନକୁ ଶକ୍ତିଶାଳୀ କର। ଯଦି ନିନ୍ଦା ଶୁଣିବେ ନା, ହଲଚଲ ହବ ବୁଦ୍ଧି। ଆଉ ଆପଣ ମଧ୍ୟ ତା ପାଇଁକି କାନିରେ ଗଣ୍ଠି ପକେଇକି ରଖିଥିବେ ତାକୁ କେମିତି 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 ସୁଝିବା ପାଇଁ। ତେଣୁ ଯିଏ ଯାହା କହୁଛି ତାକୁ ଛାଡ଼ିଦିଅ, ତା ପାଖରେ ସେତିକି ମାନେ କମି କମଜୋରି ଅଛି ବୋଲି ସେ କହୁଛି। ଠ ଠାଣି ମାଣି କର୍ମ ଆମରି ଲୋକେ ଦେଖୁଅଛନ୍ତି। ଆମେ ସବୁ କ'ଣ କହୁଛେ ବର୍ତ୍ତମାନ ଆଉ କେହି ଦେଖୁନାହାନ୍ତି। ଆମେ କ'ଣ କ'ଣ କହୁଛେ, ଜ୍ଞାନ କ'ଣ ଶୁଣଉଛେ ସେଟା ଦେଖୁନାହାନ୍ତି। ବର୍ତ୍ତମାନ ସମୟ କଥା କହୁଛି, ଆମେ କ'ଣ କରୁଛେ ବର୍ତ୍ତମାନ ସେ ନିରେଖିକି ଦେଖୁଛନ୍ତି। ଆଶ୍ରମକୁ ଆସୁଛନ୍ତି ଏମାନେ, ଯାଇକିରି କ'ଣ କରୁଛନ୍ତି, କିଏ ଚାଷ ଖେଳୁଛି, କିଏ ଗୋଟେ ମଦ ବୋତଲ ଧରିକି ମଦ ପିଉଛି, ବା କିଏ କୋଉଠି କାହା ସାଙ୍ଗରେ ଅଳିତ କରଳ କରୁଛି, କିଏ କାହା ଶାଶୁ ବୋହୂକୁ ଅତ୍ୟାଚାର କରୁଛି, ନା ସେ ବୋହୂ ତାକୁ ମାନେ ପରୋକ୍ଷରେ ଗାଳି ଦଉଛି, ଏଇଟା କିଏ ଦେଖିବ? କେହି ଆମେ ମାନେ ଜାଣିପାରିବୁନି। ତେଣୁ ସିଏ ନିଜର ଭାଗ୍ୟ ନିୟନ୍ତା ହେଉଛନ୍ତି ସେଇମାନେ। ତେଣୁ ଯିଏ ଯାହା କରୁଛି ତାକୁ ଆମେ ଅନ୍ୟମାନଙ୍କୁ ଏକରକମ ଆମେ ସ୍କୋପ ଦଉଛେ କହିବା ପାଇଁ। ତେଣୁ ଆମେ ଯାହା କହୁଛେ ବଡ଼ କଥା ନୁହେଁ, ଯାହା କରୁଛେ ସବୁଠୁ ବଡ଼ କଥା। ଠାଣି ମାଣି କର୍ମ ଆମରି ଲୋକେ ଦେଖୁଅଛନ୍ତି, ଠିକରେ ରହିଲେ ବ୍ରାହ୍ମଣ ଆଶୀର୍ବାଦ ପାଆନ୍ତି। ସମସ୍ତଙ୍କର ଯଦି ଆଶୀର୍ବାଦ ନେବାର ଅଛି, ଦୁଆଁ ଦୁଆଁ ଯଦି ସମସ୍ତଙ୍କର ନେବାର ଅଛି, ତାହେଲେ ତାକୁ ମନ ବଚନ କର୍ମରେ ସବୁବେଳେ ସୁଖ ଦେଲା ଭଳିଆ, ସନ୍ତୁଷ୍ଟ ହେଲା ଭଳିଆ ତାକୁ କଥା କହିବା ଦରକାର କି ନାହିଁ?
ଇଏ ହେଉଛି କ ଖ ଗ ଉପରେ ଗୀତ ଥିଲା। ପାରେ ଧାରଣ କର ରେ ମୁରଲି। ଯାହା କିଛି କଳି ହଉଛି ପରସ୍ପର ଭିତରେ, ମନ ଅମନ ହଉଛି ବା ପରସ୍ପର ଭିତରେ ମାନେ ଆସୁଛି, ମନକୁ ମନ ମିଶି ପାରୁନି, ଆତ୍ମା ବୋଲି ଭାବିଦେବ ଯଦି ସବୁ ଯାକ ପୁରା ଦୂର ହେଇଯିବ, ପୁରା ସବୁ ଯାକ ଶୂନଶାନ ହେଇଯିବ, କିଛି ଆଉ ଲାଗିବନି ଆଉ। ନିଜକୁ ଭାବନା ବୁଦ୍ଧିଆ ବୋଲି ଲୋକେ ଦେଖୁଛନ୍ତି ଚଳଣି ଚାଲିରେ ମୁରଲି ବାରେ, ଧାରଣ କର ରେ ମୁରଲି। ଆମେ ଯେତେ ନିଜକୁ ନିଜେ ବଡ଼ ବୋଲି କହିବା ସେଟା ବଡ଼ କଥା ନୁହଁ। ଆମ ଚାଲିଚଳନକୁ ଲୋକ ଅନୁକରଣ କରୁଛନ୍ତି, ଦେଖୁଛନ୍ତି କ'ଣ ମାନେ କରୁଛନ୍ତି। ଦାତା ହୋଇ ଦିଅ ଜ୍ଞାନ ଅଞ୍ଜଳି, ଖୁସି ଝୁଲଣାରେ ହସିବ ଖେଳିରେ ମୁରଲି।
ଯାଆନ୍ତୁ ଯାଆନ୍ତୁ, ଯିଏ ଯିବା ଯାଆନ୍ତୁ, ପାଖକୁ ଯାଆନ୍ତୁ। ଆପଣ ସେଠି ବସୁନାହାନ୍ତି, ସେଠି ବସନ୍ତୁ। ଆପଣ ସେଇଠି ଯାଆନ୍ତୁ, ସେଇ ଚେୟାରରେ ବସନ୍ତୁ।
ମୁରଲି ଜୀବନର ମାନ ଜୀବ ବଦଳି ରେ ମୁରଲି ବାରେ, ଧାରଣ କର ରେ ମୁରଲି। ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ସ୍ୱର୍ଗତ ଶ୍ରୀଧର ଭାଇଙ୍କର ସ୍ମୃତି ଦିବସ ଉପଲକ୍ଷେ ଆମେ ସମସ୍ତ ଭାଇ ଭଉଣୀମାନେ ଏକତ୍ରିତ ହୋଇଛେ। ଆମର ଢେଙ୍କାନାଳରୁ ବେଣୁ ଭାଇ ଆଉ ସେ ଭଉଣୀ 2 ଜଣ ଆଉ ଜଣେ ଭାଇ, ଏମାନେ ସବୁ ଆସିଛନ୍ତି। ଆଉ ଆମର ଅନେକ ଗୀତା ପାଠଶାଳାର ସମସ୍ତ ଭାଇ ଭଉଣୀମାନେ ସବୁ ଆସି ଏକତ୍ରିତ ହୋଇଅଛୁ। ଯାହା ହଉ, ବହୁତ ଖୁସି ଲାଗିଲା। ସେ ଶ୍ରୀଧର ଭାଇଙ୍କର ନାତି ବହୁତ ଭଲ କବିତାଟିଏ ଲେଖିଥିଲେ, ଶୁଣିକି ଭାରି ଆନନ୍ଦ ଲାଗିଲା। ତେଣୁ ଆମେ ତ ତାଙ୍କୁ ଆଗରୁ ଦେଖିନାହୁଁ କି ଜାଣିନଥିଲୁ। ଯାହା ହଉ, ତାଙ୍କ ସ୍ମୃତି ଦିବସରେ ତାଙ୍କର ଶ୍ରଦ୍ଧାଞ୍ଜଳି ନିମନ୍ତେ ସମସ୍ତ ଭାଇ ଭଉଣୀକି ମୋର ଅନୁରୋଧ ଯେ ସମସ୍ତେ ତାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ଫୁଲ ଟିକେ ଟିକେ ଦେଇ ଆମେ ସମସ୍ତେ ତାଙ୍କ ପାଇଁ 2 ମିନିଟ୍ ଯୋଗ କରିବା। ଆଉ ଆମର ସମସ୍ତ ଭାଇ ଭଉଣୀ ଆସିଥିବାରୁ ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏତିକି କହି ରହୁଛି। ଓମ୍ ଶାନ୍ତି।
ଗୀତ ଅଛି ଗୋଟେ ଦେଖନ୍ତୁ। ଏଇପଟେ।